ଏବେ କମିବ ପେଟ୍ରୋଲ ଓ ଡିଜେଲ ଦର। 3 ବର୍ଷ ପରେ ଭାରତ କରିବାକୁ ଯାଉଛି ଏପରି କିଛି କାମ। ପୁଣି 2019 ଦରରେ ବିକ୍ରି ହେବ ପେଟ୍ରୋଲ ଡିଜେଲ। ଦେଶରେ ଗତ ବର୍ଷ ଏପ୍ରିଲ ମାସରୁ ପେଟ୍ରୋଲ ଓ ଡିଜେଲର ଦରରେ କୌଣସି ପରିବର୍ତ୍ତନ ଆସିନି। ମାତ୍ର ଖୁବ୍ ଶୀଘ୍ର ଏହି ସ୍ଥିତି ବଦଳିବାକୁ ଯାଉଛି, କାରଣ ଭାରତ 3 ବର୍ଷ ପରେ ଭେନେଜୁଏଲାଠାରୁ ତେଲ ଆମଦାନୀ କରିବାକୁ ଯାଉଛି। ଆମେରିକା ଏହି ଲାଟିନ୍ ଆମେରିକୀୟ ଦେଶ ଉପରୁ ପ୍ରତିବନ୍ଧକ ଉଠାଇବା ପରେ ତେଲ ଆମଦାନୀ ସହଜ ହେବ। ଏଣିକି ଭାରତ ସେଠାରୁ ତେଲ ଆମଦାନୀ କରିବାର ରାସ୍ତା ପରିଷ୍କାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭେନେଜୁଏଲାରୁ ତିନିଟି ଟ୍ୟାଙ୍କର ବୁକ୍ କରିଛି, ଯାହାକି ଡିସେମ୍ବର କିମ୍ବା ଜାନୁଆରୀରେ ଆସିପାରେ। 2019ରେ ଆମେରିକା ଭେନେଜୁଏଲା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହାପରେ ଭାରତ ଏଠାରୁ କଞ୍ଚା ମାଲ ଆମଦାନୀ ବନ୍ଦ କରିଦେଇଥିଲା। ଏହା ପୂର୍ବରୁ ରିଲାଏନ୍ସ ଏବଂ ଅନ୍ୟ କମ୍ପାନୀ ସେଠାରୁ ତେଲ ଆମଦାନୀ କରୁଥିଲେ। 2019ରେ ଭେନେଜୁଏଲା ଭାରତର ପଞ୍ଚମ ସର୍ବବୃହତ୍ ତେଲ ଯୋଗାଣକାରୀ ଦେଶ ଥିଲା। ଭାରତ 2019ରେ 1.6 କୋଟି ଟନ୍ ତେଲ ଆମଦାନୀ କରିଥିଲା। ଭାରତ ମୋଟ 85% ତେଲ ଅନ୍ୟ ଦେଶରୁ ଆମଦାନୀ କରେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ତେଲ ବ୍ୟାରେଲ ପିଛା $139 ରହିଥିଲା। ଯେତେବେଳେ ଭାରତର କାରବାର ଭେନେଜୁଏଲା ସହ ଥିଲା, ସେତେବେଳେ ପେଟ୍ରୋଲ ଦର 74 ଟଙ୍କା 16 ପଇସା ଥିଲା ଓ ସେହି 2019ରେ ଡିଜେଲ ଦର 65 ଟଙ୍କା 12 ପଇସା ଥିଲା, ଯାହା ପର ସମୟରେ ବଢ଼ି ବଢ଼ି 100 ଟଙ୍କା ପାର କରିଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଦ୍ୱାରା ଲୋକେ ହଇରାଣ ହେଉଥିବା ବେଳେ ବର୍ତ୍ତମାନ ଭେନେଜୁଏଲା ସହ କାରବାର ପୁଣି ଆରମ୍ଭ ହେଲେ ଏହି ଦରରେ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।